ଆପଣ ଅନେକ ସମୟରେ ସାଇନ୍ସ ଫିକ୍ସନ୍ ମୁଭି ଦେଖିଥିବେ। କେତେବେଳେ ଏକ ଭାଇରସ୍ ପୁରା ସହରକୁ ଜମ୍ବି ବନେଇ ଦେଉଛି ତ କେବେ କେବେ ଛୋଟ ଛୋଟ କୀଟପତଙ୍ଗ ମଣିଷକୁ ଜିଅନ୍ତା ଖାଇଯାଉଛି। ଦର୍ଶକ ବନ୍ଧୁ, ଏବେ ଯାହା ସବୁ ଘଟୁଛି ସେସବୁ ବି କୌଣସି ସାଇନ୍ସ ଫିକ୍ସନ୍ ମୁଭିଠାରୁ କମ୍ ନୁହେଁ। ଆଜି ମୁଁ ଆପଣଙ୍କୁ ଏମିତି କିଛି କହିବାକୁ ଯାଉଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚୟ କରିବ। ହେଲେ ଏସବୁ ଆମ ସହ ବି ଘଟୁଛି, ଯାହା ଉପରେ ବିଶ୍ୱାସ କରିବା କଷ୍ଟ, କିନ୍ତୁ ଏହା ସତ। ଆମ ପ୍ଲାନେଟରେ ବିଭିନ୍ନ ପ୍ରକାରର ଜୀବ ଅଛନ୍ତି ଆଉ ସମସ୍ତେ ଏହି ଇକୋସିଷ୍ଟମର ଅଂଶ। ମଣିଷ ହେଉ, ପଶୁ ହେଉ ଅବା କୌଣସି କୀଟପତଙ୍ଗ। ଆପଣ ଜାଣିଛନ୍ତି, ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି ଆମ ପୃଥିବୀରେ ଇନସେକ୍ଟସମାନଙ୍କ ସଂଖ୍ୟା 10 କ୍ୱିଣ୍ଟିଲିୟନ, ମାନେ 1ରେ 18ଟି ଶୂନ ଦେଲେ ଯେତିକି ସଂଖ୍ୟା ସେତିକି। ଏହି କୀଟ ଆମକୁ ଅନେକ ସାହାଯ୍ୟ କରନ୍ତି ଆଉ କେବେ କେବେ ବହୁତ କ୍ଷତି ପହଞ୍ଚାନ୍ତି। ଏମିତିକି ମଣିଷଙ୍କ ଜୀବନ ନେଇଯାଆନ୍ତି ଏହି ଛୋଟ ଛୋଟ କୀଟ। ଏମାନଙ୍କ ସଂଖ୍ୟା ବହୁତ ଅଧିକା ଆଉ ଏମାନଙ୍କ ଭିତରେ ୟୁନିଟ୍ ବି ବହୁତ ଅଧିକ। ଜାଣିଛନ୍ତି, ଯଦି ସବୁ ଇନସେକ୍ଟସ୍ ଏକାଠି ହୋଇ ଆମ ଉପରେ ଆକ୍ରମଣ କରିବେ, ଆମେ ସେମାନଙ୍କୁ କେବେ ବି ପାରିବାନି। ବୈଜ୍ଞାନିକଙ୍କ ଥିଓରି କହୁଛି, ଯଦି କେବଳ ସବୁ ବୁଢ଼ିଆଣୀମାନେ ଆମ ଉପରେ ଆଟାକ୍ କରିବେ, ଦୁନିଆରେ ଥିବା ସବୁ ମଣିଷଙ୍କୁ ମାରିକି ଗୋଟିଏ ବର୍ଷ ଭିତରେ ଖାଇକି ସଫା କରିଦେବେ। ଏମିତି ତ ଏସବୁ କୀଟ ମଣିଷ ଉପରେ ଏକାଠି ହୋଇ ଆଟାକ୍ କରନ୍ତି ନାହିଁ, ହେଲେ ଯଦି କେବେ କରିବେ, ଆମକୁ ଏମାନଙ୍କ ମୁକାବିଲା କରିବାକୁ ହେଲିକପ୍ଟରର ସାହାଯ୍ୟ ନେବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ଏମିତି 5ଟି ଆଟାକ୍ ବିଷୟରେ କହିବି। ସିଡ୍ ବଗ୍ସ। ଲାଇଟ୍ ଆଗରେ ମେଞ୍ଚା ମେଞ୍ଚା ହୋଇ ଉଡ଼ୁଥିବା ପୋକ ନିଶ୍ଚୟ ଆପଣ ଦେଖିଥିବେ। ଆମେରିକା ନେଭାଡା ରାଜ୍ୟରେ ବର୍ଣ୍ଣିଂ ମ୍ୟାନ୍ ନାମକ ଏକ ଫେଷ୍ଟିଭାଲ ଚାଲିଥିଲା। ଲୋକେ ଉତ୍ସବର ମଜା ଉଠାଉଥିଲେ। ସେହି ସମୟରେ ଏତେ ସବୁ ଲାଇଟ୍ ଆଗକୁ ହଠାତ୍ ଆସିଗଲେ ସିଡ୍ ବଗ୍ସ। ଲୋକଙ୍କୁ କାମୁଡ଼ିବାକୁ ଲାଗିଲେ। ଏମାନେ ଲୋକଙ୍କୁ କାମୁଡ଼ିବା ପରେ ଖରାପ ଗନ୍ଧ ଛାଡ଼ିଯାଆନ୍ତି। କେହି କିଛି ବୁଝିପାରିଲେନି ହଠାତ୍ ଏତେ ସଂଖ୍ୟକ ପୋକ ଆସିଲେ କୁଆଡ଼ୁ। ତାପରେ ଅନୁମାନ କରାଗଲା, ଅତ୍ୟଧିକ ଗରମ ସମୟରେ ଥଣ୍ଡା ବର୍ଷା ହେବା ଫଳରେ ଏମାନେ ବହୁ ସଂଖ୍ୟାରେ ଜନ୍ମ ନେଇଥିଲେ ଏବଂ ଉତ୍ସବରେ ଯେହେତୁ ବହୁତ ଗୁଡ଼ିଏ ଆଲୋକ ଲାଗିଥିଲା, ସେହି ଆଲୋକ କାରଣରୁ ଏମାନେ ଆଲୋକ ଆଡ଼େ ଆଟ୍ରାକ୍ଟ ହୋଇ ଆସିଯାଇଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚିଗଲେ। ଆଉ ଏହି ପୋକ ମଣିଷକୁ କାମୁଡ଼ିବାକୁ ପସନ୍ଦ କରନ୍ତି। Spider attack. ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ଆପଣଙ୍କୁ କାମୁଡ଼ିବ, ଆପଣଙ୍କ ହୋସ୍ ଉଡ଼ିଯିବ। 2015ରେ ଏଭଳି କିଛି ଘଟଣା ଘଟିଥିଲା ଆମେରିକା ନର୍ଥ ମେଲଫିଷ୍ଟ ଜିଲ୍ଲାରେ। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟକ ବୁଢ଼ିଆଣୀ ଏକା ସଙ୍ଗରେ ମଣିଷଙ୍କୁ ଆକ୍ରମଣ କଲେ। ଖୁସିର ଖବର ଥିଲା କି ଏମାନେ ହାର୍ମଲେସ୍ ନଥିଲେ, ମାନେ ମଣିଷକୁ କାମୁଡ଼ି ପକାଉନଥିଲେ, ଟିକେ ବି କ୍ଷତି ପହଞ୍ଚାଇ ନଥିଲେ। ନା ହିଁ ସେମାନେ କାହାକୁ କାମୁଡ଼ିବା ଫଳରେ ବା କାହା ଉପରେ ଚାଲିଯିବା ଫଳରେ କୌଣସି ସଂକ୍ରମଣ ହେଉଥିଲା। ଜଣେ ସ୍ଥାନୀୟ ବାସିନ୍ଦା କହିଥିଲେ, ଏହିସବୁ ଦେଖି ତାଙ୍କୁ ଏହା କୌଣସି ଭୂତ ଫିଲ୍ମ ଭଳି ଲାଗିଲା। ଏମିତି ସମୟ ଆସିଲା, ଲୋକେ ନିଜ ନିଜ ଘର ହିଁ ଛାଡ଼ିଦେଲେ। ସେଇ ଜାଗାକୁ ସମ୍ପୂର୍ଣ୍ଣ ଛାଡ଼ିଦେଇ ଚାଲିଗଲେ ସେହି ଜାଗାରେ ରହୁଥିବା ମାଲିକମାନେ। ମୋର୍ମନ କ୍ରିକେଟ। ମୋର୍ମନ କ୍ରିକେଟ ମାଂସାହାରୀ ଅଟେ। ବହୁତ ଭୋକିଲା ଜୀବ ଅଟେ ମର୍ମନ। ଇଏ କେବଳ ଖାଇବା ହିଁ ଖୋଜେ। ଉତ୍ତର ଆମେରିକାରେ ଦେଖିବାକୁ ମିଳେ ଏହି ଜୀବ। 8 ସେଣ୍ଟିମିଟର ବଡ଼ ହୋଇଯାଇ ପାରନ୍ତି ଏହି ଜୀବ। ଏମାନେ ପଙ୍ଗପାଳ ଭଳି ବହୁ ବର୍ଷ ବ୍ୟବଧାନରେ ଆକ୍ରମଣ କରିଥାନ୍ତି। କୃଷକଙ୍କ ପାଇଁ ସମସ୍ୟା ନେଇ ଆସନ୍ତି ଏମାନେ, କାରଣ ଏମାନେ ନିଜ ସାମ୍ନାରେ ଥିବା କୌଣସି ବି ଜିନିଷକୁ ଖାଇଯାଆନ୍ତି। ଇନଫ୍ୟାକ୍ଟ ଏମାନେ ନିଜ ନିଜ ଦଳରେ ଥିବା ନିଜର ସାଥୀ ଜୀବମାନଙ୍କୁ ବି ଖାଇଯାଆନ୍ତି। ଏକ୍ସପର୍ଟସ୍ କୁହନ୍ତି, ଏମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କରି ଦଳ ଦଳ ହୋଇ ଆଗକୁ ବଢ଼ନ୍ତି। ଗୋଟିଏ ଦଳ ଆଗକୁ ଗଲେ ତା ପଛରେ ଆସୁଥିବା ଆଉ ଗୋଟିଏ ଦଳ ତାଙ୍କୁ ଟପିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ଆକାଶରେ ବହୁ ସଂଖ୍ୟକ ଦଳ ଦଳ ହୋଇ ଏମାନେ ଉଡ଼ୁଥିବା ଦେଖିବାକୁ ମିଳନ୍ତି। ଏବଂ ତାପରେ ଏମାନଙ୍କ ସାମ୍ନାରେ ଯାହା ଆସେ, ଯେତେବେଳେ ଏମାନେ ରେଷ୍ଟ ନିଅନ୍ତି, ଯାହା ବି ଏମାନଙ୍କ ସାମ୍ନାକୁ ଆସେ ଖାଇଯାଆନ୍ତି। ସେ ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ ବା ଗଛ ପତ୍ର, କିଛି ବି ମାନନ୍ତି ନାହିଁ ଏମାନେ, ସବୁ କିଛି ଖାଇଯାଆନ୍ତି। ପଙ୍ଗପାଳ। ସବୁ ଦେଶରେ କିଛି ବର୍ଷର ବ୍ୟବଧାନରେ ପଙ୍ଗପାଳଙ୍କ ଆକ୍ରମଣ ହୋଇଥାଏ। Russia, Africa, America, Australia, Bharat, ଏହି ସବୁ ଦେଶମାନଙ୍କରେ ଯେତେବେଳେ ପଙ୍ଗପାଳ ମାତନ୍ତି, ଫସଲ ସବୁ ନଷ୍ଟ କରିଦିଅନ୍ତି। ଭାରତରେ ସବୁଠୁ ବଡ଼ ପଙ୍ଗପାଳ ଆକ୍ରମଣ 1993 ମସିହାରେ ହୋଇଥିଲା, ଯେତେବେଳେ 3 ଲକ୍ଷ ହେକ୍ଟର ଫସଲ ଏକାଥରକେ ଚଳୁ କରିଯାଇଥିଲେ ଏହି ପଙ୍ଗପାଳ। ଯେବେ ଏମାନେ ଉଡ଼ିବା ଆରମ୍ଭ କରନ୍ତି, ସାରା ଦିନ ଉଡ଼ୁଥାନ୍ତି। କେବଳ ସନ୍ଧ୍ୟା ସମୟରେ ଗଛରେ ବସି ଆରାମ କରନ୍ତି, ଆଉ ସେହି ଆରାମ କରିବା ସମୟରେ ସବୁ କିଛି ଚଟ୍ କରିଯାଆନ୍ତି।
ଏହି ଛୋଟ ଜୀବ ଗୋଟିଏ ଦିନରେ 130 କିଲୋମିଟର ଯାତ୍ରା କରିପାରନ୍ତି। ଏମାନଙ୍କର ମାତ୍ର ଗୋଟିଏ ଦଳ ପ୍ରତ୍ୟେକ ଦିନ 2500 ଲୋକଙ୍କ ଖାଇବା ଖାଇଯାଆନ୍ତି। ଏମିତି ତ ଏହି ଜୀବ ଛୋଟ ଛୋଟ ଦଳ କରି ରୁହନ୍ତି। ଏମାନଙ୍କଠାରୁ ମଣିଷଙ୍କୁ ବିଶେଷ ବିପଦ ନଥାଏ। ଯଦି ଏମାନଙ୍କୁ ରହିବା ପାଇଁ ଭଲ ଜାଗା ମିଳିଯାଏ, ଏମାନଙ୍କ ସଂଖ୍ୟା ବହୁତ ଜଲ୍ଦି ବଢ଼ିଯାଏ ଓ ଏମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଚାଲେ। ଆଉ ଏମାନଙ୍କ ଗୋଟିଏ ଦଳରେ 7ରୁ 8 କୋଟି ବଡ଼ ବଡ଼ ପଙ୍ଗପାଳଙ୍କୁ ଦେଖିବାକୁ ମିଳେ। ସେତେବେଳେ ଏମାନଙ୍କ ସାମ୍ନାରେ ଯାହା ଆସେ ସେମାନେ ତାକୁ ଖାଇଯାଆନ୍ତି ଏବଂ ଆଗକୁ ବଢ଼ି ଚାଲନ୍ତି। ପ୍ରତିଥର ଏମାନଙ୍କର ଆଟାକ୍ ସେତେବେଳେ ହୁଏ ଯେବେ ସେମାନଙ୍କୁ ଭଲ ପରିବେଶ ମିଳେ, ଯେମିତିକି ବର୍ତ୍ତମାନ ମିଳୁଛି। ଲକଡାଉନ୍ ପାଇଁ ପରିବେଶ ବଦଳି ଯାଇଛି। ଏଥର ଆଫ୍ରିକା, ୟେମେନ୍, ଓମାନ, ପାକିସ୍ତାନ, ଇରାନରେ ଭଲ ବର୍ଷା ହୋଇଥିଲା। ଏମିତିକି ପୂର୍ବ ଆଫ୍ରିକାରେ ସବୁଠୁ ଅଧିକା ବର୍ଷା 2019 ଅକ୍ଟୋବର ଏବଂ ନଭେମ୍ବରରେ ହିଁ ହୋଇଥିଲା। ଫଳରେ ଏମାନଙ୍କ ସଂଖ୍ୟା ବହୁତ ଅଧିକା ବଢ଼ିଯାଇଛି। ଏମାନଙ୍କର ଖୁବ୍ ବଂଶବୃଦ୍ଧି ହୋଇଛି। ଦ୍ୱିତୀୟ କାରଣ ଥିଲା ବାତ୍ୟା ଅମ୍ଫାନ। ବାତ୍ୟା କାରଣରୁ ଏମାନେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର କିଛି କିଛି ସ୍ଥାନରେ ପହଞ୍ଚି ଯାଇଛନ୍ତି ଉଡ଼ି ଉଡ଼ି, ରାଜସ୍ଥାନରୁ ନେଇ ଉତ୍ତର ଭାରତ। ଜୁଲାଇ ମାସରେ ଏମାନଙ୍କ ଆକ୍ରମଣ ଆଗକୁ ଦେଖିବାକୁ ମିଳିବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏମାନଙ୍କଠାରୁ ବଞ୍ଚିବା ପାଇଁ ଫାୟାର ଟ୍ରକ୍ସ, ଟ୍ରାକ୍ଟର୍ସ, ଏମିତିକି ହେଲିକପ୍ଟର ଏବଂ ଡ୍ରୋନ୍ର ସାହାଯ୍ୟରେ ଔଷଧ ଛିଞ୍ଚା ଯାଉଛି। ତାପରେ ବି ଏମାନେ କୋଟି କୋଟି ସଂଖ୍ୟାର ଫସଲ ନଷ୍ଟ କରିଦେଉଛନ୍ତି। ଟିନି ଟର୍ମାଇଟ୍, ଉଇ। ଆମ ମଣିଷର ଘର ଅଧିକା କେଉଁ ପ୍ରାକୃତିକ ଦୁର୍ବିପାକରେ ଭାଙ୍ଗେ ଜାଣିଛନ୍ତି? ଆପଣ ଭାବୁଥିବେ ଭୂମିକମ୍ପ ବା ବାତ୍ୟା, କିନ୍ତୁ ଆପଣ ଜାଣିଛନ୍ତି ଏହି ଉଇଙ୍କ ପାଇଁ ଆପଣଙ୍କ ସ୍ୱପ୍ନର ମହଲ ଭୁଶୁଡ଼ି ପଡ଼େ। ଦୁନିଆରେ ଆପଣ କୌଣସି ଘରକୁ ଯାଆନ୍ତୁ ନା କାହିଁକି, ଆପଣଙ୍କୁ କାଠ ତିଆରି ଅନେକ ଜିନିଷ ଦେଖିବାକୁ ମିଳିବ। ଏମିତି ବି ଉଇଙ୍କର କାମ ହେଲା କାଠ ଖାଇ ତାକୁ ନଷ୍ଟ କରିଦେବା। ଇଜିପ୍ଟ ରାଜଧାନୀ କାଇରୋ ସହରର ନିକଟରେ ଥିବା ଏକ ଗାଁରେ ଉଇଙ୍କ ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ସେମାନେ ଲୋକଙ୍କ ଘର ହିଁ ଖାଇଗଲେ। ଆଉ ସେହି ଗାଁର ଲୋକଙ୍କର ଘର ତିଆରି ହୋଇଥିଲା କାଠରେ। ବାସ୍, ତାପରେ ଆଉ କ'ଣ ହୋଇଥାନ୍ତା? ଲୋକଙ୍କ ଘର ଭାଙ୍ଗିବାକୁ ଲାଗିଲା। ବହୁତ ଲୋକଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଲା। ଯେଉଁ ଯେଉଁ ଜାଗାରେ ଉଇ ଆକ୍ରମଣ କରିଥିଲା, ସେହି ସ୍ଥାନରେ ସରକାର ଏମର୍ଜେନ୍ସି ବି ଡିକ୍ଲେୟାର କଲେ। ଏମିତି ସମୟରେ ଗରିବ ଲୋକ ନିଜ ଘରକୁ ଉଇଙ୍କ ଖାଦ୍ୟ ହିସାବରେ କେବଳ ହିଁ ଦେଖିକି ରହିଗଲେ। ସେମାନଙ୍କୁ ବହୁତ ବଡ଼ ଦୁଃଖ ସମୟ ଦେଇ ଗତି କରିବାକୁ ବି ପଡ଼ିଲା। କିନ୍ତୁ ସରକାରଙ୍କର ସଠିକ୍ ପଦକ୍ଷେପ ପାଇଁ 2 ଦିନରେ ଏହି ସମସ୍ୟାରୁ ତ୍ରାହି ମିଳିଗଲା। ଅବଶ୍ୟ ଉଇ ମଣିଷଙ୍କ ଉପରେ ସିଧା ଆକ୍ରମଣ କରନ୍ତିନି, କିନ୍ତୁ ଏମାନେ ଯେମିତି କାଠ ଖାଆନ୍ତି ଓ କ୍ଷତି କରନ୍ତି, ଅନୁମାନ କଲେ ଆପଣ ଜାଣିପାରିବେ ଏମାନେ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ମାତ୍ର ଗୋଟିଏ ବର୍ଷରେ ହିଁ କରିଦିଅନ୍ତି। ତ ଇନଡାଇରେକ୍ଟଲି ମଣିଷଙ୍କ ଉପରେ କୋଉଠି ନା କୋଉଠି କ୍ଷତି ହିଁ ପହଞ୍ଚାନ୍ତି ଏହି ଉଇ। ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ତା ସହ ଯଦି ନିଜର କିଛି ଅନୁଭବ ଆପଣଙ୍କର ରହିଛି ଉଇକୁ ନେଇ ବା ପଙ୍ଗପାଳକୁ ନେଇ, ନିଶ୍ଚୟ ଆମକୁ ଲେଖିବେ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଏବଂ ଦେଶ ଦୁନିଆର ଅନ୍ୟାନ୍ୟ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।